ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ପାଣିପାଗ ସେତିକି ସରଗରମ ହେଉଛି। ସବୁ ଦଳର ନେତା ଏବେ ରାଜଧାନୀ ଛାଡ଼ି ଗାଁ ମୁହାଁ। ଏବେ ସବୁ ନେତା ଗାଁ ଗାଁ, ପଞ୍ଚାୟତ ପଞ୍ଚାୟତ ବୁଲି ଲୋକଙ୍କ ପାଖକୁ ଯାଉଛନ୍ତି ଦୁଃଖ ସୁଖ ବୁଝିବାକୁ। ଭୋଟ ପାଇଁ ଲୋକଙ୍କୁ ମନାଇବାର କସରତ ଏବେଠୁ ଏକ ରକମ ଆରମ୍ଭ ହୋଇଗଲାଣି। ସେପଟେ ଜନତା ବି କିଏ କେଉଁ ଦଳରୁ ପ୍ରାର୍ଥୀ ହେବ, କିଏ କାମ କରିଛି ଆଉ କିଏ କାମ କରିପାରିବ, ସେ ନେଇ ବି ଅଙ୍କ କଷା ଆରମ୍ଭ କରିଦେଲେଣି। ଏଭଳି ସ୍ଥିତିରେ ଗାଁ ମୁଣ୍ଡରେ ସାଇ ଟୋକାଙ୍କ ଭୋଜି ଭାତର ପର୍ବ ବି ଜମି ଆସିଲାଣି। କହିବାକୁ ଗଲେ ଧୀରେ ଧୀରେ ଅନୁଭୂତ ହେଲାଣି ନିର୍ବାଚନୀ ଋତୁ। ଆଉ ଏହି ମହାର୍ଘ୍ୟ ବେଳାରେ ବୋଲଗଡ଼ ରାଜନୀତିକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। କାରଣ ଏଠି ତିନି ପ୍ରମୁଖ ଦଳର ହେଭିୱେଟକୁ ଦେଖିବାକୁ ମିଳିବ ଏଠାକାର ନିର୍ବାଚନୀ ରଣାଙ୍ଗନରେ। ଚାଲିଥିବା ଚର୍ଚ୍ଚା ଅନୁଯାୟୀ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ କଂଗ୍ରେସର ଦିବଙ୍ଗତ ଚାଣକ୍ୟ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀବଲ୍ଲଭ ଏଥର ବୋଲଗଡ଼ରୁ ଲଢ଼ିବେ କଂଗ୍ରେସ ଟିକେଟରେ। ପୃଥ୍ୱୀ ସେମିତିରେ ବି ଏକ ପ୍ରତିଷ୍ଠିତ ରାଜନୈତିକ ପରିବାରରୁ ଆସୁଛନ୍ତି। ବେଗୁନିଆରେ ବି ତାଙ୍କର ବେଶ ଲୋକପ୍ରିୟତା ଥିବାବେଳେ ଜନସମ୍ପର୍କ ବି ଖୁବ୍ ଭଲ। ଏପରିକି ସେ ଅନ୍ୟ ବିରୋଧୀ ପ୍ରାର୍ଥୀଙ୍କୁ ଭଲ ଭାବରେ ଟକ୍କର ଦେଇପାରିବେ ବୋଲି ଆକଳନ କରୁଛନ୍ତି ରାଜନୈତିକ ସମୀକ୍ଷକ। ସେପଟେ ବିଜେପି ଟିକେଟ୍ ପାଇଁ ତିନି ତିନି ଜଣଙ୍କ ଲବି ଚାଲିଛି ବୋଲି ଆଲୋଚନା ଚାଲିଛି ପଦ୍ମ ପୋଖରୀରେ। ସାଂସଦ ଅପରାଜିତା ମ୍ୟାଡ଼ାମ କୁଆଡ଼େ ଲୋକସଭା ଛାଡ଼ି ବିଧାନସଭା ଆଡ଼କୁ ମୁହାଁଉଛନ୍ତି, ତାପରେ ପୁଣି କୁଆଡ଼େ ବୋଲଗଡ଼କୁ ଆଖେଇଛନ୍ତି ବୋଲି ଚର୍ଚ୍ଚା ଚାଲୁଛି। ସେପଟେ ଗତ ବିଧାନସଭା ନିର୍ବାଚନରେ ପଦ୍ମ ଟିକେଟରୁ ଲଢ଼ିଥିବା ରିଷଭ ନନ୍ଦ ବି ଟିକେଟ୍ ପାଇଁ ଅନ୍ୟତମ ଦାବିଦାର। ପ୍ରଖ୍ୟାତ ସିନେ ଅଭିନେତା ତଥା ବରିଷ୍ଠ ବିଜେଡି ନେତା ପ୍ରଶାନ୍ତ ନନ୍ଦଙ୍କ ପୁଅ ହେଉଛନ୍ତି ରିଷଭ। ତାଙ୍କର ଭଲ ସଂଗଠନ ରହିଛି ସ୍ଥାନୀୟ ଅଞ୍ଚଳରେ। ସେପଟେ ବର୍ତ୍ତମାନ ରାଜ୍ୟ ବିଜେପିର ଉପସଭାପତି ଥିବା ଯତୀନ ମହାନ୍ତି ବେଗୁନିଆ ଟିକେଟ୍ ପାଇଁ ଲବି ଚଲାଇଛନ୍ତି। ଯତୀନଙ୍କୁ 2014 ନିର୍ବାଚନରେ ମିଳିଥିଲା ପଦ୍ମ ଟିକେଟ୍, କିନ୍ତୁ ଜନତା ତାଙ୍କୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଏବେ କିନ୍ତୁ ରାଜ୍ୟ ନେତୃତ୍ୱରେ ତାଙ୍କର ବେଶ ଦବଦବା ରହିଛି, ତେଣୁ ସେ ବି ଟିକେଟ୍ ପାଇଁ ଅନ୍ୟତମ ଦାବିଦାର। ତେବେ ପଦ୍ମ ଦଳ ଯାହାକୁ ବି ଟିକେଟ୍ ଦେଉ, ସେ କେତେ ପ୍ରଭାବୀ ହେଉଛନ୍ତି ତାହା ହେଉଛି ବଡ଼ କଥା। ସେପଟେ ଶାସକ ବିଜେଡି କୁଆଡ଼େ ବର୍ତ୍ତମାନ ବିଧାୟକ ଥିବା ରାଜେନ୍ଦ୍ର ସାହୁ ବା ରାଜା ସାହୁଙ୍କୁ ଆଉ ବେଗୁନିଆ ଟିକେଟ୍ ନ ଦେଇ ତାଙ୍କ ପୁରୁଣା ସିଟ୍ ଖୋର୍ଦ୍ଧାରୁ ଲଢ଼ିବାକୁ ଛାଡ଼ିବ। ତେଣୁ ସେଠାରେ ବିଜେଡି ଟିକେଟ୍ରେ କିଏ ଲଢ଼ିବ ତାକୁ ନେଇ ଚାଲିଛି ଅନେକ କଳ୍ପନା ଜଳ୍ପନା। ଖାସ୍ କରି କଂଗ୍ରେସର ଆମଦାନୀ ନେତା ପ୍ରଦୀପ ସାହୁଙ୍କୁ ଶଙ୍ଖ ଟିକେଟ୍ ମିଳିବ ବୋଲି ପ୍ରବଳ ଚର୍ଚ୍ଚା ଚାଲିଛି। ପ୍ରଦୀପ ବି ଗତ 2000 ନିର୍ବାଚନରେ କଂଗ୍ରେସ ଦଳରୁ ଲଢ଼ି ଦ୍ୱିତୀୟ ସ୍ଥାନରେ ରହିଥିଲେ। ସ୍ଥାନୀୟ ଅଞ୍ଚଳରେ ବି ତାଙ୍କ ଲୋକ ସମ୍ପର୍କ ବେଶ ଭଲ, ତେଣୁ ଶାସକ ଦଳ ତାଙ୍କୁ ପ୍ରାର୍ଥୀ କରିବାର ସମ୍ଭାବନା ଅଧିକ ବୋଲି ଏବେ ସବୁ ଖଟିରେ ଚର୍ଚ୍ଚା। ତେବେ ସେ ଯାହା ହେଉନା କାହିଁକି, କେଉଁ ଦଳ ଆଉ କେଉଁ ପ୍ରାର୍ଥୀ ଭୋଟରଙ୍କ ମନକୁ କିଣିବାରେ ସଫଳ ହେଉଛି ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।